Friend, welcome to the Anita Classes YouTube channel. ଆଜି ଚାଲନ୍ତୁ ଦେଖିବା, ଅପ୍ରେଲ 1 ଠାରୁ କିଛି ଜିନିଷର ନିୟମ ବଦଳି ଯାଇଛି, ଯାହାଫଳରେ ବନ୍ଦ ହୋଇଯିବ ଫୋନ୍ପେ UPI ସେବା। ଦେଖନ୍ତୁ, ଦୀର୍ଘ ସମୟ ଧରି UPI ସେବା ଥିବା ମୋବାଇଲ ନମ୍ବର ବ୍ୟବହୃତ ହେଉନଥିଲେ ସେବା ବନ୍ଦ ହୋଇଯିବ, ଯାହାକି 1 ଅପ୍ରେଲଠୁ କାର୍ଯ୍ୟକାରୀ ହୋଇଆସୁଛି। ତା ସହିତ CNG, PNG ଦରରେ ସଂଶୋଧନ ମଧ୍ୟ ସମାଧାନ। ଘର ମାଲିକ ଓ ବରିଷ୍ଠ ନାଗରିକ ଆଶ୍ୱସ୍ତି। ବରିଷ୍ଠ ନାଗରିକଙ୍କ ପାଇଁ TDSରେ ରିହାତି ମିଳିବ। ଭଡ଼ା ବାବଦରେ ପୂର୍ବରୁ 2,50,000ରୁ ଅଧିକ ହେଲେ ଟ୍ୟାକ୍ସ ଦେବାକୁ ପଡ଼ୁଥିଲା। ଏହାକୁ ବୃଦ୍ଧି କରି 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରଖିଛନ୍ତି ସରକାର। 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଥିବା ବ୍ୟକ୍ତି ଦେବାକୁ ପଡ଼ିବନି ଆୟକର। ବେତନଭୋଗୀକୁ 75,000 ଟଙ୍କାର ଷ୍ଟାଣ୍ଡାର୍ଡ ଡିଡକ୍ସନ୍। ଏଜୁକେସନ୍ ଲୋନ୍ ଉପରେ ହଟିବ TDS। ଡିଭିଡେଣ୍ଡରୁ ହୋଇଥିବା ଆୟ ଉପରେ DTS ସୀମାକୁ 5,000 ବୃଦ୍ଧି କରି 10,000 ଟଙ୍କା କରାଯାଇଅଛି। ଅପ୍ରେଲ 1ରୁ ଖାତାରେ ସର୍ବନିମ୍ନ ବାଲାନ୍ସ ନ ରହିଲେ ଖାତାଧାରକଙ୍କଠାରୁ ଜରିମାନା ଆଦାୟ କରିବାକୁ ବ୍ୟାଙ୍କର ନିଷ୍ପତ୍ତି। ଟୋଲ୍ ଟିକସ ବୃଦ୍ଧି କଲା NHAI। ନିବେଶକ ନିଜ ଡିମାଟ୍ ଓ ମ୍ୟୁଚୁଆଲ ଫଣ୍ଡ ହୋଲ୍ଡିଂ ତଥ୍ୟ ଡିଜିଲକରରେ ଡିଜିଟାଲ ରୂପରେ ରଖିପାରିବ। ପୁରୁଣା ପେନ୍ସନ୍ ସ୍କିମ୍ OPS ବଦଳରେ UPS କାର୍ଯ୍ୟକାରୀ ହେବ। ଏ କିଛି ନିୟମ ଯାହାକି ଅପ୍ରେଲ ମାସରୁ ଆମର କାର୍ଯ୍ୟକାରୀ ହେବ। ଏନେଇ ବହୁତ ସାରା ମଧ୍ୟ ପ୍ଲାନ୍ ପ୍ରୋଗ୍ରାମ ଚାଲିଛି। ତା ସହିତ ଯେଉଁମାନେ ବି ନିଜର ପୁରୁଣା ମୋବାଇଲ ରଖିଛନ୍ତି ବା ନମ୍ବର ସିମ୍ ରଖିଛନ୍ତି, ସେଗୁଡ଼ାକୁ ଚାଲୁ କରନ୍ତୁ। ତା ସହିତ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍କୁ ଗଭର୍ଣ୍ଣମେଣ୍ଟର ହେଲ୍ପଫୁଲ୍ ହେବ, ସେ ଏଥିପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ଆୟକର ପାଇଁ ମଧ୍ୟ ଗୋଟେ ବଡ଼ ଆଶ୍ୱସ୍ତିର ଘଟଣା ଯେ 12 ଲକ୍ଷ ପର୍ଯ୍ୟନ୍ତ ଇନକମ୍ ଟ୍ୟାକ୍ସ ଲାଗିବ ନାହିଁ। ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯାହାକି 1 ଅପ୍ରେଲ ଠାରୁ କାର୍ଯ୍ୟକାରୀ ହେଉଅଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.